ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ସାରିବା ପରେ ବନେଇଲି ଚା, ସମସ୍ତଙ୍କୁ ଦେଲି। ତାପରେ ବ୍ରେକଫାଷ୍ଟରେ ବନେଇଲି ଉପମା ଆଉ ତରକାରୀ। କେତେ ୟମି ଦେଖାଯାଉଛି ନା? ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ସେଇଟାକୁ ବସିକି ମୁଁ, ମମି, ସିଲି ସମସ୍ତେ ଖାଇସାରିଲୁ। ଖାଇସାରିବା ପରେ ଉପରକୁ ଆସିଲି ମୁଁ ଲୁଗା ଶୁଖାଇବା ପାଇଁ। ସବୁ ଲୁଗାପଟା ସବୁ ଶୁଖେଇ ସାରିଲା ପରେ ଆଉ ଥରେ ଘରକୁ ଆସିଲି। ତାପରେ ବାବା ଆଣିଥିଲେ ଫୁଲକୋବି, ସେସବୁକୁ କାଟିଲି, ତରକାରୀ ହେବ। ତାପରେ ମିଠା ବି ଫ୍ରିଜରେ ଥିଲା, ସେଥିରୁ ଗୋଟେ ଖାଇଦେଲି। ଖାଇସାରିବା ପରେ ଶୁଆକୁ ଖାଇବାକୁ ଦେବାକୁ ଆଣିଲି। ସେ ଜୋରରେ ପାଟି କରୁଛି। ଦେଖନ୍ତୁ, ଖାଇବାକୁ ଦେଇ ସାରିଲା ପରେ ସେ କେମିତି ଅନଉଛି। ତାପରେ ମୁଁ ଖାଇବା ପାଇଁ ଆଣିଲି। ଲଞ୍ଚରେ ଭାତ, ଡାଲି, ଚିପ୍ସ ଆଉ ବଢ଼ି ହେଇଥିଲା, ସେଇଟାକୁ ବସିକି ଖାଇସାରିଲି। ଖାଇସାରିଲା ପରେ ରାତି ପାଇଁ ପରଟା ହେବ, ସେଥିପାଇଁ ମୁଁ ଅଟା ଚକୁଟୁଥିଲି। ତାପରେ ଏପଟେ ମିକ୍ସ ଭଜା, ଜିରା ଆଳୁ, ସେଇଟା କରିସାରିବା ପରେ ଲେଗ୍ସ ଗୋଟେ ଖାଇବାକୁ ଇଚ୍ଛା ହେଲା, ତ ଲେଗ୍ସ ଖାଇ। ତ ନାଇଟ୍ରେ ଭାତ, ଡାଲି ଆଉ ଜିରା ଆଳୁ ଆଉ ମିକ୍ସ ଭଜା ଆଣିଲି। ମମି ଆଉ ଭାଇ ପାଇଁ ମୁଁ ରୁଟି ପରଟା ବନେଇଥିଲି, ସେମାନେ ସେଇଟା ଖାଇଲେ। ତ ମୁଁ ଏଠି ଏବେ ଖାଉଛି, ମୁଁ ରହିଯାଉଛି ଏଠି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି।